ଆଜିର ଖବର।
ସରିଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର। 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତରେ ଭୋଟ ପାଇଁ ବୁଥ୍ ମୁହାଁ ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। କେମିତି ସଠିକ୍ ଭାବେ ଭୋଟ ଦେବେ ମତଦାତା, ଅବଗତ କଲେ ରାଜ୍ୟ ନିର୍ବାଚନ କମିଶନ। ଏଣିକି ଲକ୍ଷଣ ନଥିଲେ ହସ୍ପିଟାଲରେ ଭର୍ତ୍ତି ପାଇଁ ଦରକାର ନାହିଁ କୋଭିଡ ଟେଷ୍ଟିଂ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ଏପଟେ 21ରୁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ କଟକଣା ହେବ କୋହଳ। ଶ୍ରଦ୍ଧାଳୁଙ୍କୁ ଦେଖାଇବାକୁ ପଡ଼ିବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ କି 2 ଡୋଜ୍ ଟିକା ପ୍ରମାଣପତ୍ର। ପୁଣି ତୃତୀୟ ସାମ୍ମୁଖ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଦିଲ୍ଲୀ ବାହାରେ ଏକାଠି ହେବ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମମତାଙ୍କ ସହ ଟେଲିଫୋନରେ କଥାବାର୍ତ୍ତା ପରେ ସୂଚନା ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। କେସିଆର ମଧ୍ୟ ଚଳାଇଛନ୍ତି ଅଭିଯାନ। ଘନଉଛି ୟୁକ୍ରେନ ରୁଷ ଯୁଦ୍ଧ ଆଶଙ୍କା। ସମ୍ଭାବ୍ୟ ଯୁଦ୍ଧ ଏଡ଼ାଇବାକୁ ଘନ ଘନ କୂଟନୀତିଜ୍ଞ ବୈଠକ। ବାଇଡେନ ଜେଲେଡିମିର ଆଲୋଚନା ପରେ ୟୁକ୍ରେନ ଜର୍ମାନ ଚାନ୍ସେଲର ସ୍କୋଲ୍ଜ। ସେପଟେ ଜୋରଦାର ଚାଲିଛି ଉଭୟ ରୁଷ ଏବଂ ୟୁକ୍ରେନର ସମରାଭ୍ୟାସ। କେମିତି ଥିଲା ଆରବ ସାଗରରେ 2000 କୋଟିର ଡ୍ରଗ୍ସ ଜବତ ଅଭିଯାନ? କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଏନ୍ସିବି ଡିଜି। ତେବେ ନିଶା ବିରୋଧୀ ଲଢ଼େଇରେ ରହିଛି ବହୁ ଚ୍ୟାଲେଞ୍ଜ। ରାଜ୍ୟସ୍ତରୀୟ ଡ୍ରଗ୍ସ ଟାସ୍କ ଫୋର୍ସ ଗଠନ ନେଇ ଓଡ଼ିଶା ସରକାରଙ୍କୁ ପ୍ରଶଂସା। ଏବଂ ନକଲି ଡାକ୍ତର, 7 ରାଜ୍ୟରେ 14 ପତ୍ନୀ। ଭୁବନେଶ୍ୱର ଖଣ୍ଡଗିରିରେ ଭଡ଼ା ଘରୁ ପ୍ରେମ ଦିବସରେ ପ୍ରତାରକ ରମେଶ ସ୍ୱାଇଁ ଗିରଫ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ମହିଳା ଥାନା ପୋଲିସ। ପୂର୍ବରୁ ଏମବିବିଏସ୍ରେ ନାଁ ଲେଖା ପାଇଁ 2 କୋଟି ଠକେଇ ଘଟଣାରେ ହୋଇଥିଲା ଗିରଫ।